ଜୟ ସୀତାରାମ। ଆଜି ଗୋଟେ ଧର୍ମ ଅଧର୍ମ ବିଷୟରେ ବାଇଟ୍ ଦେବା। 2025 ମାର୍ଚ୍ଚ ମାସ 29 ତାରିଖ ମୀନ ରାଶିକୁ ଶନି ଚଳନ କଲେ। ମାଳିକାରେ ବହୁତ କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଠିକ୍ ଆମେ ବି ମାନିବା ଯେ ମାଳିକା ସବୁ ସତ ହେଉଛି। କାରଣ ମୁଁ ଏ କଥା କାହିଁକି କହିବାକୁ ଚାହୁଁଛି ନା, ଆମେ ଦେଖୁଥିଲୁ ଆମ ପିଲାବେଳ ସମୟରେ କି ଆମେ 30-40 ବର୍ଷ ତଳେ ଏ ହଣାକଟା ଏତେ ନଥିଲା। ସବୁ ବାଡ଼ା ପିଟା କି ଜାବୁଡ଼ା ଦି ଜାବୁଡ଼ା ଏମିତି ଦିଆ ନିଆ ହେଉଥିଲା, ପାଟିତୁଣ୍ଡ ହେଉଥିଲା, ସମସ୍ୟାର ସମାଧାନ ହେଉଥିଲା। କିନ୍ତୁ 30 ବର୍ଷ ପୂର୍ବରୁ ହେଉଥିଲା, କିନ୍ତୁ 30 ବର୍ଷରୁ ଏପଟକୁ ପଦେ ପଦକେ ଗୁଳିଗୋଳା, ପଦେ ପଦକେ ଫାୟାରିଂ, ପଦେ ପଦକେ ହଣାହଣି, ଏସବୁ ସିଷ୍ଟମ୍ ଚାଲିଲାଣି। ପୁଣି 2024-23ଠୁ ଆରମ୍ଭ ହୋଇଗଲାଣି। ସେଥିପାଇଁ ଅସତ୍ ମାର୍ଗରେ ନ ଯାଇ ସତ୍ ମାର୍ଗରେ ଆସନ୍ତୁ। ଆଉ ସମସ୍ତେ ଆମର 2025ଠୁ ସମସ୍ତଙ୍କର ବେଳା ରାଶି ନକ୍ଷତ୍ର ଖରାପ ପଡ଼ିବାର ପୃଥିବୀ ପ୍ରତି ବି ଆସୁଛି। ଆମେ ଶୁଣିବାକୁ ପାଉଛୁ ପୃଥିବୀ ପ୍ରତି ବି ବିପଦ ଅଛି ମୀନ ଶନି ଚଳନରେ। ଆଉ ସେଥିପାଇଁ ସମସ୍ତେ ସଜାଗ ରହିବାକୁ ଅନୁରୋଧ। ଆଉ ସମସ୍ତେ ଆମର ଆଧ୍ୟାତ୍ମିକ ଲାଇନ୍କି ଆସନ୍ତୁ। ଆଧ୍ୟାତ୍ମିକ ଲାଇନ୍ରେ ରହିବାଟା ଉଚିତ ହେବ। ସେଥିପାଇଁ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ, ସବୁ ଆଧ୍ୟାତ୍ମିକ ଲାଇନ୍କି ଆସନ୍ତୁ। ମାନବିକତା ସବୁ ହରେଇ ସାରିଲେଣି। କାଲି ମଝିରେ ଏମିତି ଜାଗା ବିଷୟକୁ ନେଇକି ବମିଂ ଫମିଂ ହେଇକି ଗୁଳିଗୋଳା ହେଇଥିଲା। ପୁଣି 15 ଦିନ ଯାଇନି, ପୁଣି ଭରତପୁରରେ ଗୋଟେ କାଣ୍ଡ ହେଲା ଆସନ୍ତା ଗତକାଲି। ଆଉ ବହୁତ ଦୁଃଖର ବିଷୟ, ଏଇସବୁ ଜିନିଷ ଗୁଡ଼ା ସବୁ ଆଉ ଶାନ୍ତି ଶୃଙ୍ଖଳା ଆଉ ନାହିଁ। ସେଥିପାଇଁ ଏହା ସବୁ ଏଇସବୁ ଗଣ୍ଡଗୋଳ, ପାଟିତୁଣ୍ଡ, ହଣାକଟା, ବାଡ଼ିଆ ପିଟା, ବମିଂ, ଫାୟାରିଂ ଏଇସବୁଠୁ ଦୂରରେ ରୁହନ୍ତୁ ଆଉ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ବେଳାଟା ବହୁତ ସମୟଟା ଆଗକୁ ବହୁତ ଖରାପ ଆଡ଼କୁ ଗତି କରୁଛି। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ସଜାଗ ରୁହନ୍ତୁ, ଜୀବନ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ଜୟ ସୀତାରାମ।